ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀକୁ ଛଡ଼ାଯିବ। ପଣବନ୍ଦୀକୁ ଛାଡ଼ିବା ନେଇ ହମାସ ରାଜି ଥିବା ଇରାନ କହିଛି। ହେଲେ ବାଧକ ହେଉଛି ଇସ୍ରାଏଲର ଆକାଶମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିସାରିଛି ଯେ ହମାସର କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ପଣବନ୍ଦୀଙ୍କୁ ଆତଙ୍କବାଦୀ ସଂଗଠନ ହମାସ ଢାଲ କରିଥିବା କହିଆସୁଛି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍। ତେଣୁ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇ ରହିଛି ଇସ୍ରାଏଲ। ହେଲେ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ବିଳମ୍ବ ହେଉଥିବାର ସୂଚନା ମିଳୁଛି। ସେପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ବ୍ଲିଙ୍କେନ୍। ଆଉ ବ୍ଲିଙ୍କେନ୍ କହିଛନ୍ତି, ହମାସ ଆକ୍ରମଣରୁ ନିଜ ଦେଶ ନାଗରିକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହୋଇଛନ୍ତି। ଆଉ କହିଛନ୍ତି ଯେ ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେତେବେଳେ ଯନ୍ତ୍ରଣାର ଉପତ୍ୟକା ହୋଇଛି ଗାଜା, 11 ଦିନ ଯୁଦ୍ଧ ପହଞ୍ଚିଲାଣି ଏବଂ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି ଲୋକମାନଙ୍କ କଥା, ୟାରି ଭିତରେ ଦେଖିବା କି ହମାସ କବ୍ଜାରେ ଥିବା ଇସ୍ରାଏଲି ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। କ'ଣ ସେ ସର୍ତ୍ତ?
ଦେଖନ୍ତୁ, ସେ ଇସ୍ରାଏଲ ବର୍ତ୍ତମାନ ଯୋଉ ଗାଜାରେ ଆକ୍ରମଣ ଜାରି ରଖିଛି, ସେଟା ଆକାଶ ମାର୍ଗରୁ ହିଁ କରାଯାଉଛି। ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇନାହିଁ ଏବଂ ଗ୍ରାଉଣ୍ଡ ଅପରେସନ ହେଲେ ଅଧିକ କ୍ଷୟକ୍ଷତି ହେବ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ମୃତ୍ୟୁର ଲୀଳା ଯାହା ଆମେ ଦେଖୁଛେ, ତାଠାରୁ ଅଧିକ ଭୟଙ୍କର ଦୃଶ୍ୟ ଆଗକୁ ଆସିବ। ତେଣୁ ତା ପୂର୍ବରୁ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଯଦି ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ ନ କରେ ଏବଂ ଆକାଶ ମାର୍ଗରୁ ଗୁଳିଗୋଳା ଯୋଉ ବର୍ଷଣ ଚାଲିଛି ବା ମିସାଇଲ ବର୍ଷଣ ଚାଲିଛି ତାକୁ ଯଦି ବନ୍ଦ କରାଯାଏ, ତାହେଲେ ହମାସ ଆତଙ୍କବାଦୀ ଯୋଉ 199 ଜଣଙ୍କୁ ପଣବନ୍ଦୀ ରଖିଛନ୍ତି ସେମାନଙ୍କୁ ଛାଡ଼ିଦେବେ। ତେବେ ବଡ କଥା ହଉଛି, ଇସ୍ରାଏଲ ର ଏଇ ଯୋଉ ପଦକ୍ଷେପ କାହିଁକି ଇରାନର କଥା ଉପରେ ଆଧାରିତ ହବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିଲାଗି ଯେ ଇସ୍ରାଏଲ ପ୍ରଥମରୁ ହିଁ ଅଭିଯୋଗ କରିଆସୁଛି ଇରାନ ହିଁ ଏଇ ଆକ୍ରମଣ ପଛରେ ରହିଛି, ହମାସ ପଛରେ ଥିବା ଶକ୍ତି ହଉଛି ଇରାନ ଏବଂ ଇରାନ ଶକ୍ତି ଯୋଗାଇବାରୁ ହିଁ ହମାସ ଆକ୍ରମଣ କରିଛି। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଇରାନର କଥାର ବେଶ ଗୁରୁତ୍ୱ ରହିଛି, କାରଣ ହମାସ କଣ କରିବ କଣ ନ କରିବ ତାହା ଇସ୍ରାଏଲ କଥାରେ ପରିଚାଳିତ ବୋଲି, ତାହା ଇରାନ କଥାରେ ପରିଚାଳିତ ବୋଲି ଇସ୍ରାଏଲ ନିହାତି ଭାବରେ ଯାହା କହି ଆସୁଥିଲା ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ ଯେ ଇରାନ ହିଁ ହମାସକୁ ଉସ୍କଉଛି, ଇରାନ ହିଁ ହମାସକୁ ସମସ୍ତ ଶକ୍ତି ଯୋଗାଉଛି, ଇରାନ ହିଁ ହମାସକୁ ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ବୋଲି ଯାହା ଇସ୍ରାଏଲ ଅଭିଯୋଗ କରୁଥିଲା ତାହା କୋଉଠି ନା କୋଉଠି ସତ୍ୟତା ରହିଛି ତା ପଛରେ। ଏବଂ ବର୍ତ୍ତମାନ ଇରାନ ଯାହା କହିଛି ଯେ ପଣବନ୍ଦୀକୁ ମୁକ୍ତ କରାଯିବ ସେତେବେଳେ ଯେତେବେଳେ ଆକାଶ ମାର୍ଗରୁ ମିସାଇଲ ଓ ରକେଟ ମାଡ଼ ବନ୍ଦ ହବ, ତାକୁ ବିଶ୍ୱାସ କରାଯାଇପାରେ। ତେଣୁ ୟାକୁ ଯଦି ଶାନ୍ତି
ବିକ୍ରମ, ଯେତେବେଳେ ପ୍ରଥମ ଥର ପାଇଁ ଯୁଦ୍ଧରେ ଇରାନ ଆସିଛି ସାମ୍ନାକୁ, କହିଛି ଯଦି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ବନ୍ଦ କରେ ତେବେ ହମାସ ପଣବନ୍ଦୀକୁ ମୁକ୍ତ କରିହେବ। ତା ସହିତ ଇସ୍ରାଏଲକୁ ପୁଣି ଥରେ ଇରାନ ଚେତାବନୀ ମଧ୍ୟ ଦେଇଛି ଏବଂ ସମସ୍ତଙ୍କ ହାତରେ ଟ୍ରିଗର ଉପରେ ରହିଛି ତା ମଧ୍ୟ ଚେତାବନୀ ଦିଆଯାଇଛି। ତ ଏ କ୍ଷେତ୍ରରେ ଯୁଦ୍ଧର ମୋଡ଼ ଇଏ ବଦଳିପାରେ କି ଆଗକୁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଯେବେଠୁ ହମାସର ଆକ୍ରମଣ ହେଲା, ପ୍ରଥମ ଶବ୍ଦ ଯାହା ଇସ୍ରାଏଲ ପକ୍ଷରୁ ଆସିଲା ତାହା ହଉଛି ଯେ ଏଇ ଆକ୍ରମଣ ପଛରେ ଇରାନ ରହିଛି। କାହିଁକି ହମାସ ଗୋଟେ ଛୋଟ ଆତଙ୍କବାଦୀ ସଂଗଠନ, ସେ 20 ମିନିଟରେ 5000 ରକେଟ ଫାୟାର କରିବ, ଏ ଶକ୍ତି ତା ଭଳି ତା ପାଖରେ ନାହିଁ। ତେଣୁ ୟା ପଛରେ କୌଣସି ବଡ ଶକ୍ତି ରହିଛି ଏବଂ ସେ ବଡ ଶକ୍ତି ହଉଛି ଇରାନ। ଏବେ ଇରାନ ସେଇ ପଣବନ୍ଦୀଙ୍କ ଲାଗି ଯୁକ୍ତି ବାଢିବା, ହମାସର ଆତଙ୍କବାଦୀଙ୍କ ଲାଗି ଯୁକ୍ତି ବାଢିବା ନିହାତି ଭାବରେ ଦର୍ଶାଉଛି ଯେ ଏଇ ଯୋଉ ହମାସ ପଛରେ ଇସ୍ରାଏଲ ରହିଛି, ହମାସ ପଛରେ ଇରାନ ରହିଛି ବୋଲି ଇସ୍ରାଏଲର ଯୋଉ ଅଭିଯୋଗ ଥିଲା ତାହା କୋଉଠି ନା କୋଉଠି ସତ୍ୟ ରହିଛି। ତେବେ ସେ ସତ୍ୟତା ଥାଉ ବା ନଥାଉ, କିନ୍ତୁ ବଡ କଥା ହଉଛି ଯେ ପଣବନ୍ଦୀଙ୍କୁ ମୁକ୍ତ କରିବାର ଗୋଟେ ବାଟ ବାହାରିଛି ଏବଂ ଇରାନ କଥାରୁ ସେ ବାଟ ବାହାରିଛି। ତେଣୁ ସେ ତାକୁ ସ୍ୱାଗତ କରାଯିବା ଦରକାର ଏବଂ ଇସ୍ରାଏଲ ଏହାକୁ ନେଇକି କଣ ଚିନ୍ତା କରୁଛି ତାହା ପରବର୍ତ୍ତୀ ତାର ଆକ୍ସନରେ ପ୍ରତିଫଳିତ ହେବ ଏବଂ ସେ ଆକ୍ସନରୁ ଜଣାପଡିବ ଯେ ପ୍ରକୃତରେ ସେ ଏୟାର ରେଡ୍ ଟା ବନ୍ଦ କରିବ କି କରିବ ନାହିଁ, କିମ୍ବା କୌଣସି ପ୍ରକାର ଗ୍ରାଉଣ୍ଡ ଇନଭେଜନ ବା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ ନା ନାହିଁ। ତେଣୁ ଇରାନ କଥାକୁ କେତେ ଦୂର ଇସ୍ରାଏଲ ମାନୁଛି ତା ଉପରେ ହିଁ ଯୁଦ୍ଧର ପରବର୍ତ୍ତୀ ଗତି ନିର୍ଭର କରିବ।
ନିଶ୍ଚିତ ଭାବରେ ଯୁଦ୍ଧର ମୋଡ଼ ଆଗକୁ କିଭଳି ରହିପାରେ ତାପରେ ମଧ୍ୟ ନଜର। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବାଇଡେନ୍। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲ ହମାସ ଆକ୍ରମଣରେ 30 ଆମେରିକୀୟଙ୍କ ମୃତ୍ୟୁ, ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍।
ତେବେ ଗସ୍ତ ନେଇ ସୂଚନା ଦେବେ ବୈଦେଶିକ ସଚିବ। ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ୍ ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ ବାଇଡେନ୍ କହିଛନ୍ତି। କାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବାଇଡେନ୍। ଯେହେତୁ ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକାଙ୍କ ମୃତ୍ୟୁ ହୋଇଛି। ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବ୍ଲିଙ୍କେନ୍। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏନେଇ ସୂଚନା ଦେଇଛନ୍ତି। ବାଇଡେନଙ୍କର ଗସ୍ତକୁ ନେଇ ଅଧିକାର କ୍ଷୁଣ୍ଣ ନ ହେବାକୁ ବାଇଡେନ୍ କହିଛନ୍ତି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କେନ୍ଦୁଝରରେ ପଶିଲା ଧଳା ଜହର। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ସହ ନିଶା ବେପାରୀ ଗିରଫ। ପାର୍ବଣ ପାଇଁ ହବ୍ ପାଲଟିଲାଣି ରାଜଧାନୀର ବାର୍ ଏବଂ ପବ୍। ଆଗକୁ ଅତର୍କିତ ଚଢ଼ାଉ କରିବ ଏସ୍ଟିଏଫ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଡାଇନୋସରର।
ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ଦୀପଦାନ, ରକ୍ତ।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ ମହାନ୍ତି। ଛାଡ଼ପତ୍ର ମାମଲାରେ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଥିବା ବେଳେ ଏହି ରାୟ ବିରୋଧରେ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2023 ସେପ୍ଟେମ୍ବର 22ରେ ପରିବାର ଅଦାଲତ ତାଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଥିଲେ। ଏନେଇ ପରିବାର ଅଦାଲତ ଯେଉଁ ରାୟ ଦେଇଛନ୍ତି ତାହା ରଦ୍ଦ କରାଯାଉ ବୋଲି ଅନୁଭବ ଆବେଦନରେ ଦର୍ଶାଇଛନ୍ତି। କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନା ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି କୋର୍ଟ ଖାରଜ କରିଥିଲେ।